ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକଳା ନିକେତନ ପକ୍ଷରୁ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀକଳା ନିକେତନର ନୂଆ ନାଚଘର ଉଦ୍ଘାଟିତ ହୋଇଥିଲା। ମାମାନଙ୍କ ମହାରସ ସାଙ୍ଗକୁ ଓଡ଼ିଶୀ, କୁଚିପୁଡ଼ି ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ଶ୍ରୀକଳା ନିକେତନର ନୃତ୍ୟଶିଳ୍ପୀଙ୍କ ସହିତ ପୁରୀ ଡ୍ୟାନ୍ସ ଏକାଡେମୀ, ବ୍ରହ୍ମପୁରରୁ ରାଧେଶ୍ୟାମ ତରାଇ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିତିଥିଲେ। 5 ଜଣ ବରିଷ୍ଠ ଓ 4 ଜଣ ଯୁବ ପ୍ରତିଭାଙ୍କୁ ଅନୁଷ୍ଠିତ ବା ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଦେଖିକି ବହୁତ ଖୁସି ଲାଗିଲା ଯେ ଶ୍ରୀକଳା ନୃତ୍ୟ ଉତ୍ସବ ଏଇଠି ଆଜି ଆୟୋଜନ କରାହେଇଛି।
କ'ଣ ହବ, ଏଜେଣ୍ଡା କେମିତି ରହିବ, କ'ଣ କେମିତି ପ୍ରିପେୟାର କରିବା, ପ୍ରତିଦିନ ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରିଛୁ।
ଯେଉଁ ଶ୍ରୀକଳା ନିକେତନ ଯେଉଁଠି ଅଛି, ଯେଉଁ ସ୍କୁଲଟି, ଆଜି ତାର ମାନ୍ୟବର ବାଚସ୍ପତି ମହୋଦୟା ମଧ୍ୟ ଆସିଥିଲେ ତାର ଉଦ୍ଘାଟନ କରିବା ପାଇଁ ଏବଂ ତାର ଯିଏ ମୂଳ ଯାହାଙ୍କୁ ନେଇକି ସେ ସ୍କୁଲ, ରୋଜାଲିନ ମହାନ୍ତିଙ୍କୁ, ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ବି ମୁଁ ଦେବି।
ସିଏ ମୋର ହଜବେଣ୍ଡ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗିତା ମୋ ପାଇଁ ରହିଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗକୁ ଯାଉଛି। ତେବେ ମଙ୍ଗଳାଚରଣ ପ୍ରଥମାର୍ଘ୍ୟରେ ଶ୍ୱେତପଦ୍ମ ମିଶ୍ର, ପ୍ରତ୍ୟାଶା ପାତ୍ର, ଆୟୁଷ୍ମିତା ଦାସ।
ଆଜି ବହୁତ ଖୁସି ଆଉ ସୌଭାଗ୍ୟର ବିଷୟ, ଆମର ସମସ୍ତଙ୍କର ଅତି ପ୍ରିୟ ସୁରମା ମ୍ୟାଡ଼ାମ ବାଚସ୍ପତି ମହୋଦୟାଙ୍କର କରକମଳରେ ଆମ ଅନୁଷ୍ଠାନଟି ନୂତନ ଗୃହ ଉଦ୍ଘାଟନ ହୋଇଛି। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କଳାକାର ଗୋଟେ ମଞ୍ଚରେ ଆଜି ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ ନୃତ୍ୟ, କୁଚିପୁଡ଼ି ନୃତ୍ୟ ଅତିଥି କଳାକାରମାନଙ୍କ ଦ୍ୱାରା ବ୍ରହ୍ମପୁରରୁ ଅନୁଷ୍ଠିତ ହେବ। ତା ସହିତ ଆଜି ସନ୍ଧ୍ୟାରେ ବିଶେଷ ଆକର୍ଷଣ ରହିଛି, ଅଭିଭାବକମାନେ ପ୍ରଥମ ଥର ପାଇଁ ନୃତ୍ୟ କରୁଛନ୍ତି।